ଜଷ୍ଟିନ୍ ଟ୍ରୁଡୋ ଭାରତ ଉପରେ ଅନର୍ଗଳ ଆରୋପ ଲଗାଇ ଚାଲିଛନ୍ତି। ସେ ଚାହୁଁଛନ୍ତି କି ପୁରା ଦୁନିଆ ତାଙ୍କର କଥିତ ଆରୋପରେ ତାଙ୍କର ସାଥ ଦିଅନ୍ତୁ ଏବଂ ଭାରତ ଖିଲାପରେ ବୟାନ ଦିଅନ୍ତୁ ବୋଲି। ତେବେ ଆମେରିକାକୁ ଛାଡ଼ିଦେଲେ ଦୁନିଆର କୌଣସି ଦେଶ ଭାରତ ଖିଲାପରେ କୌଣସି ଏପରି ଟିପ୍ପଣୀ ଦେବାର ଦେଖିବାକୁ ମିଳିନାହିଁ। ଆମେରିକା ବି ଏତିକି କହିଛି କି ଭାରତ ଉପରେ ଲଗାଯାଇଥିବା ଆରୋପର ଯାଞ୍ଚରେ ସେ ସହଯୋଗ କରିବ ବୋଲି। ଯେଉଁ ଖଲିସ୍ତାନୀଙ୍କ ପ୍ରେମରେ ପଡ଼ି ଟ୍ରୁଡୋ ପୁରା ଦୁନିଆରେ ହଙ୍ଗାମା କରୁଛନ୍ତି, ଏବେ ଏହି ମାମଲାର ପୁରା ଖୁଲାସା ହୋଇଛି। ଏପରି ଖୁଲାସା ହୋଇଛି ଯେ ଟ୍ରୁଡୋଙ୍କ ମୁହଁକୁ ହିଁ ପୁରାପୁରି ବନ୍ଦ କରିଦେବ। ଆଉ ଖୁଲାସା ଏହା କି ଯେଉଁ ହତ୍ୟାକାଣ୍ଡକୁ ଟ୍ରୁଡୋ ସଂସଦରେ ଦୁନିଆ ସମ୍ମୁଖରେ ଭାରତର ନାଁ ନେଉଥିଲେ, ସେଥିରେ ଅସଲ ଖିଲାଡ଼ି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ବୋଲି ଜଣାପଡ଼ିଛି। ଆଜ୍ଞା ହଁ, ଏହା ଏକ ଏକ୍ସକ୍ଲୁସିଭ ଖୁଲାସା ଅଟେ। ଆଇଏସ୍ଆଇ ନିଜ୍ଜରକୁ ହତ୍ୟା କରିଛି। ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟାକାଣ୍ଡ ପଛରେ ଏକଥାର ସନ୍ଦେହ ରହିଛି କି ଆଇଏସ୍ଆଇ ଭଡ଼ାର କ୍ରିମିନାଲ ଦ୍ୱାରା ନିଜ୍ଜର ହତ୍ୟା କରାଇଛି। ସୂଚନା ମୁତାବିକ ନିଜ୍ଜରଙ୍କ ଉପରେ ଆଇଏସ୍ଆଇର ଚାପ ରହିଥିଲା। ବିଗତ 2 ବର୍ଷ ହେବ କାନାଡ଼ାରେ ଯେଉଁ ନୂଆ ଗ୍ୟାଙ୍ଗଷ୍ଟର ଆସିଛନ୍ତି, ସେମାନଙ୍କୁ ପୁରାପୁରି ଭାବରେ ସହଯୋଗ କରିବା ପାଇଁ ନିଜ୍ଜରଙ୍କ ଉପରେ ଚାପ ପକାଯାଉଥିଲା। କିନ୍ତୁ ନିଜ୍ଜର ଖଲିସ୍ତାନୀର ପୁରୁଣା ନେତାଙ୍କୁ ହିଁ ସମର୍ଥନ କରୁଥିଲେ। ଅର୍ଥାତ୍ ଆଇଏସ୍ଆଇ ଏବଂ ନିଜ୍ଜରଙ୍କ ମଧ୍ୟରେ ଆପୋଷ ରାଗରୁଷା ରହିଥିଲା, ଆଉ ଯାହାକୁ ନେଇ ନିଜ୍ଜରକୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। କିନ୍ତୁ କାନାଡ଼ାର ଟ୍ରୁଡୋ ସରକାର ବିନା କୌଣସି ପ୍ରମାଣରେ ଭାରତ ଉପରେ ଅନର୍ଗଳ ମିଥ୍ୟା ଆରୋପ ଲଗାଇ ବର୍ଷି ଚାଲିଛନ୍ତି। ଆଉ ଦେଖିଲା ବେଳକୁ ପାକିସ୍ତାନ ସରକାର ଆଇଏସ୍ଆଇଙ୍କ ସହ ଖଲିସ୍ତାନୀ ଲିଙ୍କ ଥିବା କଥା ବା ଟେରର ନେଟୱାର୍କକୁ ନେଇ କିଛି ବି କହୁନାହାନ୍ତି। ଖୁଫିଆ ଏଜେନ୍ସି ସୂତ୍ର ମୁତାବିକ ଯେତେବେଳେ ଆଇଏସ୍ଆଇ ନିଜ୍ଜରଙ୍କ ଦ୍ୱାରା ନିଜ କଥାକୁ ମନାଇ ପାରିନାହାନ୍ତି, ସେତେବେଳେ ସେ ନିଜ୍ଜରକୁ ରାସ୍ତାରୁ ହଟାଇବା ପାଇଁ ଫଇସଲା ନେଇଥିଲେ। ନିଜ୍ଜର ଯେତେବେଳେ କଥା ମାନିନଥିଲା, ସେତେବେଳେ ପାକିସ୍ତାନ ତରଫରୁ ଏଭଳି ଡବଲ କ୍ରସ୍ ଷଡ଼ଯନ୍ତ୍ର ରଚାଯାଇଥିବା କୁହାଯାଉଛି। ଏହା ସହିତ ନିଜର ସହଯୋଗୀ ଆତଙ୍କୀ ନିଜ୍ଜରକୁ ହତ୍ୟା କରିବା ପାଇଁ ସୁପାରି ମଧ୍ୟ ଦିଆଯାଇଥିଲା। ଏବେ ଏହି ହତ୍ୟାକାଣ୍ଡ ପରେ ସୂତ୍ର ପକ୍ଷରୁ ସୂଚନା ମିଳୁଛି କି ଆଇଏସ୍ଆଇର ନିଜ୍ଜର ରିପ୍ଲେସମେଣ୍ଟରେ ଆଉ ଏକ ଆତଙ୍କୀ ଖୋଜରେ ଲାଗିପଡ଼ିଛି। ଏଥିସହିତ ପୁଣି ଥରେ ଏକ ଭାରତ ବିରୋଧୀ ଖଲିସ୍ତାନୀ ଆତଙ୍କୀ ସମର୍ଥକଙ୍କ ଦ୍ୱାରା ଏକ ଜନ ରାଲି କାନାଡ଼ାରେ ବାହାର କରିବାର ପ୍ରସ୍ତୁତି ମଧ୍ୟ ଚଲାଇଛି। ତେବେ ଯାହା ବି ହେଉ, ଜଷ୍ଟିନ୍ ଟ୍ରୁଡୋଙ୍କୁ ଭାରତ ସହିତ ଏପରି କରିବାର ନଥିଲା। ପାକିସ୍ତାନ ନିଜ୍ଜରକୁ ରାସ୍ତାରୁ ହଟାଇଲା, କିନ୍ତୁ ଟ୍ରୁଡୋ ଭାରତ ଉପରେ ଅଯଥାରେ ମିଥ୍ୟା ଆରୋପ ଲଗାଇ ଚାଲିଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏଥିରେ ସତ୍ୟତା କ'ଣ ରହିଛି, ସେ କଥା ଆମେ ସଠିକ୍ ରୂପେ କହିପାରୁନାହୁଁ। ତେବେ ନିଜ୍ଜରଙ୍କ ହତ୍ୟା ତଦନ୍ତର ଯଦି ଠିକ୍ ଭାବରେ ଯାଞ୍ଚ କରାଯାଏ, ତେବେ ପ୍ରକୃତ ସତ୍ୟ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିପାରିବ ବୋଲି ଆଶା ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।